ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ, ଧନର ବର୍ଷା। ଆଜି ଯେଉଁ ଟିପ୍ସ କୁହାଯିବ, ନିଶ୍ଚିତ ରୂପରେ ଧନର ବର୍ଷା ହେବ, ସମ୍ମାନ ପ୍ରାପ୍ତି ହେବ, ଆର୍ଥିକ ଯୋଉ ଖରାପ ଚାଲିଥିଲା ସେଥିରେ ମଧ୍ୟ ସୁଧାର ମିଳିବ, ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ମନର କାମନା ନିଶ୍ଚିତ ପୂର୍ତ୍ତି ହେବ। ଆଜି ଦିବସ କଣ ଅଛି? ଉତ୍ତରାଷାଢ଼ ନକ୍ଷତ୍ର, ଗୁରୁବାର। ଆଜି ଶିବ ଉପବାସ ଦିବସ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଆଖୁ ରସରେ ଅଭିଷେକ କରନ୍ତୁ ଭକ୍ତିପୂତ ସହିତ। ଆଖୁ ରସରେ ମହାଦେବଙ୍କୁ ରୁଦ୍ରାଷ୍ଟାଧ୍ୟାୟର ପୁରୁଷ ସୂକ୍ତରେ ଅଭିଷେକ କରନ୍ତୁ, ଦ୍ୱିତୀୟ ଅଧ୍ୟାୟରେ, ଏବଂ ପଞ୍ଚମ ଅଧ୍ୟାୟ ଶାନ୍ତି ଏବଂ ସ୍ୱସ୍ତି ମନ୍ତ୍ର ଦ୍ୱାରା ଅଭିଷେକ କରନ୍ତୁ। ନିଶ୍ଚିତ ରୂପରେ ଅର୍ଥର ବର୍ଷା ହେବ, ଅଭାବତା ଦୂର ହେବ। ଏହା କହିଛନ୍ତି କିଏ? ସ୍ୱୟଂ ମହାଦେବ। ରୁଦ୍ରାଷ୍ଟାଧ୍ୟାୟରେ ଉଲ୍ଲେଖ ଅଛି। ଏ ଦିବସଟିକୁ ବହୁତ ମୁନି ଋଷି ସାଧୁ ସନ୍ତ ମାନେ ଅପେକ୍ଷା କରନ୍ତି, ବଡ ବଡ ବିଜନେସ ମ୍ୟାନ ମଧ୍ୟ ଅପେକ୍ଷା କରିଦେଇଥାନ୍ତି। ବହୁତ ବର୍ଷ ପରେ ଆଜି ଆସିଛି। ଏ ମୌକା କେବେ ଛାଡ଼ିବା ଉଚିତ ନୁହେଁ। ଆଷ୍ଟ୍ରୋ କଲ୍ୟାଣ ଯୋଉ ପରିବାର ବ୍ୟକ୍ତିମାନେ ଅଛନ୍ତି, ନିଶ୍ଚିତ ରୂପେ ଆପଣ ବିଶ୍ୱାସ ରଖନ୍ତୁ ନ ରଖନ୍ତୁ, କରନ୍ତୁ, ଲାଭ ଅଛି। ଯଦି ମନ୍ତ୍ର ଜଣା ନାହିଁ ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଆମେ କରିପାରୁନେ, ତାହେଲେ ନିଜେ ସ୍ୱୟଂ ଦାନ କରନ୍ତୁ। ବସ୍ ଓମ୍ ନମଃ ଶିବାୟ, ନିଶ୍ଚିତ ତାର ଫଳପ୍ରଦ ଅଛି, ଲାଭ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 8 ଫେବୃଆରୀ 2024 ମସିହା, ମାଘ ମାସ, କୃଷ୍ଣ ପକ୍ଷ, ତ୍ରୟୋଦଶୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 36 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 53 ମିନିଟ ଠାରୁ ମଧ୍ୟାହ୍ନ 1ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 12 ମିନିଟ ଠାରୁ 5ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 4 ମିନିଟ ଠାରୁ 9ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା ଦୂରଯାତ୍ରା, ବେପାର ବାଣିଜ୍ୟ ବା ଦେବ କାର୍ଯ୍ୟ କରୁଛନ୍ତି, ଆପଣ କରିପାରିବେ, ସଫଳତା ମିଳିବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 1ଟା 26 ମିନିଟ ଠାରୁ 2ଟା 52 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଉକ୍ତ ସମୟରେ ଆଜି କୌଣସି କାର୍ଯ୍ୟ କରିବାକୁ ବର୍ଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା, କଣ ଅସୁବିଧା ଅଛି? ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବୃଷ ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ବିଜୟ ପ୍ରାପ୍ତି ଦେଖାଦେବ, କିଛି ଅସୁବିଧା ନାହିଁ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ପାଇଁ ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ପୁରୁଣା କଥାକୁ ସବୁ ଭୁଲିଯିବା ଆବଶ୍ୟକତା ଅଛି। କୌଣସି ବିଦେଶରେ ଯାଇକି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆଜି ଯିବାର ଅଛି, ଯାଆନ୍ତୁ, ନିଶ୍ଚିତ ଲାଭରେ ରହିବେ। ବା କୌଣସି ଭୂସମ୍ପତ୍ତି କାର୍ଯ୍ୟରେ ଆପଣ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବା ପାଇଁ ବା କୌଣସି ଭୂସମ୍ପତ୍ତି କ୍ରୟ କରିବା ପାଇଁ, ସେଥିରେ ମଧ୍ୟ ଫାଇଦା ଅଛି। କୌଣସି ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ ବା କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖା। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯଦି କୌଣସି ବିବାହ ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଏବଂ ସଫଳତା ମଧ୍ୟ ଦେଖାଦେବ।
ଆଜିର lucky numbers 9, lucky colours red, lucky direction south. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଅନ୍ୟଥା ଜଗନ୍ନାଥ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଭାଗ୍ୟର ବଦଲାପନ ଦେଖାଦେବ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ ବା କୌଣସି ଛଳ କପଟ ଭିତରେ ପଶନ୍ତୁନି ବା କାହାକୁ ଫସାନ୍ତୁନି, ସେଥିରେ ଦଣ୍ଡ ମିଳିବ ଏବଂ ନିଜେ ମଧ୍ୟ ଦଣ୍ଡିତ ହେବେ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ହଳଦୀ ଦାନ କରନ୍ତୁ। ହଳଦୀକୁ ପାଣିରେ ଗୋଳେଇ ତାଙ୍କ ମସ୍ତକ ଏବଂ ଶୁଣ୍ଠରେ ବୋଳନ୍ତୁ, ବହୁତ ଆନନ୍ଦ ମିଳିବ, ସଫଳତା ମିଳିବ। ଏବଂ ନିଜ ମସ୍ତକରେ ମଧ୍ୟ ଉକ୍ତ ହଳଦୀକୁ ଟିକେ ଲଗାନ୍ତୁ, ସଫଳତା ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଚନ୍ଦନ ସହିତ କର୍ପୂରକୁ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବହୁତ ଦିନ ଧରି ଯେଉଁ ପ୍ରୋବ୍ଲେମ ଚାଲିଥିଲା ତାହା ସଲ୍ଭ ହେବାକୁ ଯାଉଛି, କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଯଦି ଆଜି କଳହ ଦେଖାଦେବ, ତାହେଲେ ନିଶ୍ଚିତ ରୂପରେ ବହୁତ ବଡ଼ ପ୍ରଘଟନ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଧ୍ୟାନ ଦେବେ। ଆଜି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଆଜି 5 ପ୍ରକାର ଫଳ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଇନକମ୍ ସୋର୍ସ ମଧ୍ୟ ଠିକ ଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମଧ୍ୟ ସକ୍ସେସଫୁଲ ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା ଆବଶ୍ୟକତା ଅଛି। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east. ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ଆଜି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ, କିନ୍ତୁ କମଜୋରି ମନ, କନଫ୍ୟୁଜନ ବିଲକୁଲ ରହିବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଶାଶୁ ବୋହୂ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ, ଲାଭ ରହିବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରିବା ଉଚିତ, କଣ ନ କରିବା ଉଚିତ, ବାସ୍ ଗୋଟେ ପ୍ଲାନିଂ କରି କାର୍ଯ୍ୟ କରିବେ। ଜିଦ୍ଦି ଆଉ ଜଲଦବାଜି, ଅହମ୍ବାଜି କରିବା ଉଚିତ ନୁହେଁ, କିନ୍ତୁ ଭାଗ୍ୟର ଉଦୟ ଅଛି, କର୍ମରେ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାର, ଆପଣ ଯେତେ ଉଚ୍ଚକୁ ଗଲେ ବି ସୁଦ୍ଧା ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପ୍ରପର୍ଟି, ଜମି ଜାୟଦାଦକୁ ନେଇ କୌଣସି ଆର୍ଗୁମେଣ୍ଟ କରନ୍ତୁନି। ଅନ୍ୟଥା କୌଣସି ଅଫିସରେ କାମ କରୁଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ଆର୍ଗୁମେଣ୍ଟ କରନ୍ତୁନି, ସହିଯାଆନ୍ତୁ, କାରଣ ଏହାର ପରିଣାମ ଭୟାବହ ଆସିବ। କିନ୍ତୁ ଆପଣ ନ୍ୟାୟରେ ରହିବେ, ପରାକ୍ରମର ବିଜୟ ପ୍ରାପ୍ତି ଅଛି ଦେଖାଯାଉଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ହଳଦୀ ଦାନ କରନ୍ତୁ, ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ପରିବାରରେ ଆନନ୍ଦ, ଅର୍ଥର ଆଗମନ, ଅର୍ଥରେ କୌଣସି ଅଭାବ ରଖିବନି। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା, କିନ୍ତୁ ମନେ ରଖିଥାନ୍ତୁ, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ଅନ୍ୟଥା ବ୍ଲେମ୍ ହେଇପାରନ୍ତି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଡିସିସନ ଆପଣଙ୍କର ବହୁତ ବଢ଼ିଆ ରହିବ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯଦି କୁଟୁମ୍ବ ପରିବାରରେ କୌଣସି ବାଧା ଆସୁଛି, କାହାରିକୁ ଦେଖିବା ଆବଶ୍ୟକତା ନାହିଁ। Do your duty, duty is God. ନିଜ କର୍ମ, ନିଜ କର୍ତ୍ତବ୍ୟତା ପାଳନ କରିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ଦେଖାଯାଉଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତ ଡକ୍ଟର ଯାଞ୍ଚ କରନ୍ତୁ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କନଫ୍ୟୁଜନ ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି। ଶତ୍ରୁ ଟିକେ ଦେଖା ଦେଇପାରେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। ଖର୍ଚ୍ଚ ଆଜି ନିଶ୍ଚିତ ରୂପରେ ଦେଖାଦେବ, କିନ୍ତୁ ଯଥାର୍ଥରେ ଖର୍ଚ୍ଚ ହବ, ଅଯଥାରେ ଖର୍ଚ୍ଚ ହବନି। କିନ୍ତୁ ଆପଣ ଡିସିସନ ଟିକେ ଭାବି ଚିନ୍ତି ନେବେ। ମାନେ ଭଲ ମୌକା କେବେ ଛାଡ଼ିବା ଉଚିତ ନୁହେଁ। ଥଣ୍ଡା, ସର୍ଦ୍ଦି, ଜୁକାମ, କଫ ଇତ୍ୟାଦି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବ ନାମର ଦୀପଟି ଜାଳନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ। ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବାକୁ ହିଁ ପଡ଼ିବ। ଦ୍ୱାଦଶ ଚନ୍ଦ୍ରମା, ବ୍ୟୟ ଚନ୍ଦ୍ରମା, ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ଲାଭ ଅଛି। ପେଟଜନିତ ରୋଗରେ ପୀଡ଼ା ପାଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ସେୟାର ବଜାର ହଉ, ଜୁଆ ହଉ, ସଟ୍ଟା, ଲଟେରୀ, କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାହିଁ ନୁକସାନ ନା ହଉ, ଧ୍ୟାନ ଦେବେ। ଏମିତି କିଛି ଦେଖାଦଉଛି ନୁକସାନ ହବାର। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପୋଲିସ ମାନର କୋର୍ଟ କଚେରୀ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁ ନାହିଁ ବା ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ନହେଲେ ବିସ୍କୁଟ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି, ଡିସିସନଟା ପକ୍କା ସିଓରିଟି ହେବା ଦରକାର। ସନ୍ଦେହତା ଭିତରେ ଡିସିସନ ନେବେ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ନୂତନ କାର୍ଯ୍ୟ ବା ନୂତନ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଅନ୍ୟଥା କୌଣସି କ୍ଷେତ୍ରରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି ଜବରଦସ୍ତ ସମୟ ଅଛି, ସଫଳତା ମିଳିବ। ଚାହେ ଗଭର୍ଣ୍ଣମେଣ୍ଟ ହଉ, ଚାହେ ପ୍ରାଇଭେଟ ହଉ, ଚାହେ ଟେଣ୍ଡର ଲାଇନ୍ ହଉ, ଚାହେ ପଲିଟିକାଲ ଲାଇନ୍ ହଉ, ଚାହେ ସ୍ପୋର୍ଟସ ଲାଇନ୍ ହଉ, ଅନ୍ୟଥା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ର ହେଉଛି, ବିଜୟ ପ୍ରାପ୍ତି ଅଛି, ସଫଳତା ଦେଖା। ଆଜିର lucky numbers 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।